ଓଡ଼ିଶାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ। ଆଠଗଡ଼ରେ ବାଂଲାଦେଶ ନାଗରିକଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ୬୦ରୁ ଅଧିକ ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। ଖାଲି ପଡ଼ିଥିବା ଆଠଗଡ଼ ଉପକାରାଗାରକୁ ଏମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ଆଠଗଡ଼ ଉପଖଣ୍ଡ ସହିତ କଟକ, ଭୁବନେଶ୍ୱର କମିଶନରେଟ୍ ଅଞ୍ଚଳରୁ ଚିହ୍ନଟ ସନ୍ଦିଗ୍ଧ ବାଂଲାଦେଶ ନାଗରିକମାନଙ୍କୁ ଏଠାକୁ ଆଣି ରଖାଯାଇ ଜେରା କରାଯାଉଥିବା ଜଣାପଡ଼ିଛି। ସେମାନଙ୍କ ପରିଚୟ ସହିତ ଅନ୍ୟାନ୍ୟ ବିଷୟରେ ସେମାନଙ୍କର ଯାଞ୍ଚ ଚାଲିଛି। ଏହାରି ଭିତରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଥାନା ଅଞ୍ଚଳରୁ ୬୦ରୁ ଅଧିକ ସନ୍ଦିଗ୍ଧଙ୍କୁ ଏଠାରେ ରଖି ଯାଞ୍ଚ କରାଯାଉଛି। ଓଡ଼ିଶା ପୋଲିସ ସହିତ ବିଭିନ୍ନ ସୁରକ୍ଷା ଏଜେନ୍ସିର ଅଧିକାରୀମାନେ ବିଭିନ୍ନ ସମୟରେ ଆଠଗଡ଼ ଆସି ଏମାନଙ୍କୁ ଜେରା କରୁଥିବା ଦେଖିବା ପାଇଁ ମିଳୁଛି।